ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲର ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଥିଲା, sir, post office fixed deposit scheme ଉପରେ ଭିଡ଼ିଓ ବନାନ୍ତୁ, ଯେ ସେମାନଙ୍କ ପାଖରେ ଟଙ୍କା ଅଛି କିନ୍ତୁ ସେମାନେ କେଉଁଠି ବିନିଯୋଗ କରିବେ ବା ନିବେଶ କରିବେ ଜାଣିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ଆମେ ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଉପରେ ଆଲୋଚନା କରିବା, କାହିଁକିନା ବହୁତ ଜଣ କନଫ୍ୟୁଜନରେ ଅଛନ୍ତି ଯେ ଆମେ ବ୍ୟାଙ୍କରେ ଟଙ୍କା ରଖିବା ନା ପୋଷ୍ଟ ଅଫିସରେ ଟଙ୍କା ରଖିବା। ତ ଯଦି ଆପଣଙ୍କ ପାଖରେ 10,000, 20,000, 50,000, 1 ଲକ୍ଷ ଯାହା ବି ଟଙ୍କା ଅଛି, ଆପଣ କେଉଁ ଜାଗାରେ ରଖିଲେ ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ? କାହିଁକିନା ସମସ୍ତେ ଚାହାନ୍ତି ଯେ ଆମକୁ ଅଧିକ ବେନିଫିଟ୍ ମିଳୁ। ତ ଏଇ ଭିଡ଼ିଓରେ ଆମେ ଦେଖିବା 10,000, 20,000, 50,000, 1 ଲକ୍ଷ ଟଙ୍କାର ସମ୍ପୂର୍ଣ୍ଣ କାଲକୁଲେସନ୍ କରିକି ମୁଁ ଆପଣଙ୍କୁ କହିବି, ଯଦି ପୋଷ୍ଟ ଅଫିସରେ ଆପଣ ରଖୁଛନ୍ତି ଆପଣଙ୍କୁ କେତେ ଟଙ୍କା ଲାଭ ମିଳିବ ବା କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ ୱିଥ୍ ମ୍ୟାଚୁରିଟି ଆମାଉଣ୍ଟରେ, କେତେ ବର୍ଷ ପରେ, 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ବି ଇୟର୍ ଅଫ୍ ରଖିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ ସମ୍ପୂର୍ଣ୍ଣ କାଲକୁଲେସନ୍ କରିକି ଦେଖେଇବି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଡାକଘର ସମୟ ଭିତ୍ତିକ ଜମା ଯୋଜନା ବା ଯେଉଁଟା ଆପଣଙ୍କର ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍, ତ ତା ଉପରେ ଆଲୋଚନା କରିବା। ତ ଫିକ୍ସ ଡିପୋଜିଟ୍ ଯେଉଁଟା ପୋଷ୍ଟ ଅଫିସରେ, ସେଇଭଳି ଆପଣଙ୍କର ଟାଇମ୍ ଡିପୋଜିଟ୍ ଅଛି। ତ ପୁରା ସମ୍ପୂର୍ଣ୍ଣ ସମାନ ଜିନିଷ ଆପଣ ଦେଖନ୍ତୁ। ତ ଯୋଜନା ବିଷୟରେ ପ୍ରଥମେ କିଛି ଜାଣିନେବା। ତ ଏଇ ଯୋଜନା ଫିକ୍ସ ଡିପୋଜିଟ୍ ଭଳି ଆପଣ ସମ୍ପୂର୍ଣ୍ଣ ନିରାପଦ, କାହିଁକିନା ଆପଣଙ୍କର କେନ୍ଦ୍ର ସରକାରଙ୍କ ଯୋଜନା ଆପଣ ଜାଣିଥିବେ। ଏବଂ ଏଥିରେ ଆପଣ ଚାହିଁଲେ 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ, ଯେତେ ବି ବର୍ଷ ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କ ସୁଇଟେବଲ୍ ଅନୁସାରେ ଆପଣ ରଖିପାରିବେ। ପ୍ରତ୍ୟେକ 3 ମାସରେ ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ଆମାଉଣ୍ଟ ମିଳିଯିବ। ତ ଏବେ ଚାଲନ୍ତୁ କାଲକୁଲେସନ୍ କରିକି ମଧ୍ୟ ଦେଖିବା। ପ୍ରଥମେ ତା ପୂର୍ବରୁ ଆପଣଙ୍କର ଏବେ ସୁଧ ହାର ବା ଇଣ୍ଟରେଷ୍ଟ ରେଟ୍ କେତେ ଅଛି ଚାଲନ୍ତୁ ଦେଖିନେବା। ତ ଆପଣ ଯଦି 1 ବର୍ଷ ପାଇଁ ଟଙ୍କା ରଖିବେ, ଆପଣଙ୍କୁ 6.9 ଆପଣଙ୍କର ପରସେଣ୍ଟେଜ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। 2 ବର୍ଷ ପାଇଁ ଆପଣଙ୍କୁ 7% ମିଳିବ। ସେଇଭଳି ଯଦି ଆପଣ 3 ବର୍ଷ ପାଇଁ ଟଙ୍କା ରଖିବେ ପୋଷ୍ଟ ଅଫିସରେ, ଆପଣଙ୍କୁ ବର୍ତ୍ତମାନ 7.1% ଇଣ୍ଟରେଷ୍ଟ ମିଳିବ। ତ ଯେଉଁମାନେ 5 ବର୍ଷ ରଖିପାରିବେ ଆପଣ, ଆପଣଙ୍କୁ ମ୍ୟାକ୍ସିମମ୍ 7.5% ଇଣ୍ଟରେଷ୍ଟ ମିଳିବ, ଯେଉଁଟାକି ସବୁଠାରୁ ଅଧିକ ବର୍ତ୍ତମାନ ଆପଣଙ୍କର ପୋଷ୍ଟ ଅଫିସ୍ ଦେଉଛି। ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ ଏତିକି ଇଣ୍ଟରେଷ୍ଟ ମିଳୁନାହିଁ, ଏଇଟା ଆପଣ ଜାଣି ରଖନ୍ତୁ। ଏବେ ଚାଲନ୍ତୁ ଗୋଟିଏ ଗୋଟେ କାଲକୁଲେସନ୍ କରି ଦେଖିବା। ଜଣଙ୍କ ପାଖରେ ଧରେ 10,000 ଟଙ୍କା ଅଛି, କାହିଁକିନା ସମସ୍ତଙ୍କ ପାଖରେ ତ 50,000, 1 ଲକ୍ଷ ଟଙ୍କା ନାହିଁ। କାହା ପାଖରେ 5,000 ଅଛି, କାହା ପାଖରେ 10,000 ଅଛି। ତ ତାକୁ ଆପଣ ଯଦି ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ଆପଣଙ୍କୁ କିଛି ବି ଫାଇଦା ବା ଲାଭ ମିଳିବନି। ତାକୁ ଆପଣ ଯଦି ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ଅଧିକ ଲାଭ ମିଳିବ। ତ ଫିକ୍ସ ଡିପୋଜିଟ୍ କଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ କେତେ ଟଙ୍କା ମିଳିବ, ସେଇଟା ଚାଲନ୍ତୁ ଦେଖିବା। ତ ଯାହା ପାଖରେ 10,000 ଟଙ୍କା ଅଛି, ସେ ଯଦି ତାକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବ, ତାକୁ ଏକ ବର୍ଷରେ 708 ଟଙ୍କା ସୁଧ ମିଳିବ। ତ ଆପଣଙ୍କୁ 10,708 ଟଙ୍କା ମିଳିବ। ସେଇଭଳି 3 ବର୍ଷ ପାଇଁ ଯଦି ସେ ରଖୁଛି, ତାକୁ 2336 ଟଙ୍କା ମିଳିବ। ମୋଟ ମ୍ୟାଚୁରିଟି ଆମାଉଣ୍ଟ ବା ମୋଟ ରାଶି କେତେ ପାଇବ ନା 12,336 ଟଙ୍କା ତାକୁ ମିଳିବ। ସେଇଭଳି ଯଦି 5 ବର୍ଷ ପାଇଁ ସେ ଟଙ୍କାକୁ ରଖିଦେଉଛି, ତାକୁ 4499 ସୁଧ ମିଳିବ। ମୋଟ ଟଙ୍କା କେତେ ମିଳିବ ନା 14,499, ମାନେ 14,500 ଟଙ୍କା ଆପଣଙ୍କୁ ସୁଧ ମିଳିଯିବ। ଏଇଟା ଥିଲା 10,000 ଟଙ୍କା। ଜଣେ କହିବ, ସାର୍, ମୋ ପାଖରେ ଅଧିକ ଟଙ୍କା ଅଛି, ମୋ ପାଖରେ 20,000 ଟଙ୍କା ଅଛି। ତ 20,000ରେ କେତେ ମିଳିବ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି 20,000 ଟଙ୍କା ଅଛି, ଆପଣଙ୍କୁ ଏକ ବର୍ଷରେ 1416 ଟଙ୍କା ସୁଧ ମିଳିବ। ଟୋଟାଲ କେତେ ମିଳିବ? 21,416 ଟଙ୍କା। ସେଇଭଳି 2 ବର୍ଷ ପାଇଁ ଯଦି ଆପଣ ରଖୁଛନ୍ତି, ଆପଣଙ୍କୁ 2978 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ। ମାନେ 2 ବର୍ଷ ପରେ ଆପଣ କେତେ ପାଇବେ? 20,000 ରଖିଥିବେ, ପାଇବେ 22,978, ମାନେ 23,000 ଟଙ୍କା ଆପଣ ପାଇଯିବେ। 3 ବର୍ଷ ପାଇଁ ରଖିଲେ ଆପଣଙ୍କୁ 4672 ଟଙ୍କା ମିଳିବ। ଟୋଟାଲ କେତେ ମିଳିବ ଆପଣଙ୍କୁ? 24,672 ଟଙ୍କା ମିଳିବ। ଆଉ ଜଣେ ଯଦି କହୁଛି, ସାର୍, ମୁଁ 5 ବର୍ଷ ପାଇଁ ରଖିପାରିବି, ମୋର ଅସୁବିଧା କିଛି ନାହିଁ, ଆପଣଙ୍କୁ ମ୍ୟାକ୍ସିମମ୍ 8998, ମାନେ 9000 ଟଙ୍କା ଆପଣଙ୍କୁ କେବଳ ଇଣ୍ଟରେଷ୍ଟ ମିଳିବ। ଏଇଭଳି ଭାବରେ 28,998, ମାନେ ଆପଣଙ୍କୁ 29,000 ଟଙ୍କା 5 ବର୍ଷ ପରେ ଆପଣଙ୍କୁ ୱିଥ୍ ଇଣ୍ଟରେଷ୍ଟ ମୋଟ ରାଶି ଆପଣ ପାଇଯିବେ। ଏବେ ଯାହା ପାଖରେ ଅଧିକ ଟଙ୍କା ଅଛି, ଯିଏ ଅଧିକ ଟଙ୍କା ରଖିପାରିବ, ସିଏ ବି ଆପଣଙ୍କର ଦେଖି ନିଅନ୍ତୁ କେତେ ପାଇବ। 50,000 ଟଙ୍କା ଆପଣ ରଖିବା ପାଇଁ ଯଦି ଚାହୁଁଛନ୍ତି ପୋଷ୍ଟ ଅଫିସରେ, 50,000 ରଖିଲେ କେତେ ମିଳିବ? ବହୁତ ଜଣଙ୍କ ମନରେ ପ୍ରଶ୍ନ ଥାଏ, ସାର୍, ମୋ ପାଖରେ 50,000 ଅଛି, ମୁଁ ରଖିଲେ ମୋତେ କିଛି ଫାଇଦା ହେବ କି ନାହିଁ? ତ ଆଜି ଆପଣ ନିଜେ ଦେଖନ୍ତୁ, ମୁଁ ଆପଣଙ୍କୁ ଟେବୁଲାଇଜ୍ କରିଦେଇଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ, କାହିଁକିନା ଅନ୍ୟ କୌଣସି ଚ୍ୟାନେଲରେ ଆପଣଙ୍କୁ ଏଇଭଳି ଭାବରେ କ୍ଲାରିଟି ମିଳିବ ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଟେବୁଲ ହିସାବ କରିକି ଆପଣଙ୍କୁ ଦେଖେଇଦେବି। ତ 50,000 ଟଙ୍କା ଯଦି ଆପଣ ଏକ ବର୍ଷ ପାଇଁ ରଖୁଛନ୍ତି, ସୁଧ କେତେ ମିଳିବ ଦେଖନ୍ତୁ ନା 3540 ଟଙ୍କା। ତ ମୋଟ ରାଶି ଆପଣଙ୍କୁ ମିଳିବ 53,540 ଟଙ୍କା। ଯଦି ଆପଣ 2 ବର୍ଷ ପାଇଁ ରଖୁଛନ୍ତି, ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ 7445 ଟଙ୍କା। ମୋଟ ରାଶି କେତେ ମିଳିବ ନା 57,445 ଟଙ୍କା। ସେଇଭଳି ଭାବରେ ଯଦି ଆପଣ 3 ବର୍ଷ ପାଇଁ ରଖିବେ, ଆପଣଙ୍କୁ ମିଳିବ 11,680 ଟଙ୍କା ଆପଣଙ୍କୁ ସୁଧ ମିଳିବ। ମୋଟ ରାଶି ମିଳିବ 61,680 ଟଙ୍କା। ଯଦି 50,000 ଟଙ୍କାକୁ ଆପଣ 5 ବର୍ଷ ପାଇଁ ରଖିଦେବେ, ତ ଆପଣଙ୍କୁ ସୁଧ କେବଳ ମିଳିଯିବ 22,495 ଟଙ୍କା। ମୋଟ ରାଶି ଆପଣ ପାଇବେ 72,495 ଟଙ୍କା, ଯେଉଁଟାକି ସବୁଠୁ ଅଧିକ କୌଣସି ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ ମିଳୁନାହିଁ। ଏଇଟା ଯେଉଁ ଯାହା ପାଖରେ 50,000 ଟଙ୍କା ଅଛି, ଆପଣ ଦେଖିପାରିବେ। ଆପଣଙ୍କୁ ଯଦି ଭଲ ଲାଗୁଛି ଏଇ ସ୍କିମ୍, ଆପଣ ପୋଷ୍ଟ ଅଫିସ୍ ନିକଟସ୍ଥ ଆପଣଙ୍କର ପୋଷ୍ଟ ଅଫିସରେ ଯାଇ ଆଉ ଟିକେ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି ବୁଝିକି ଆପଣ ରଖିପାରିବେ। ଏବେ କଥା ଆସୁଛି 1 ଲକ୍ଷ ଟଙ୍କା ଯାହା ପାଖରେ ଅଛି। 1 ଲକ୍ଷ ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଆପଣ ପୋଷ୍ଟ ଅଫିସରେ ରଖିଲେ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିପାରିବ। ତାର ହିସାବ ମଧ୍ୟ କରିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏକ ବର୍ଷ ପାଇଁ ଯଦି ଆପଣ ପୋଷ୍ଟ ଅଫିସରେ ରଖୁଛନ୍ତି 1 ଲକ୍ଷ ଟଙ୍କାକୁ, ଆପଣଙ୍କୁ ପ୍ରତ୍ୟେକ ବର୍ଷ ଦେଖନ୍ତୁ 7080 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ମିଳିବ ଯଦି ଆପଣ ଗୋଟେ ବର୍ଷ ପାଇଁ ରଖିବେ। ଯଦି ଆପଣ ସେତିକି ଟଙ୍କାକୁ 2 ବର୍ଷ ପାଇଁ ରଖିଦେଉଛନ୍ତି, ଆପଣଙ୍କୁ ଦେଖନ୍ତୁ ମିଳିଯିବ 14,890 ଟଙ୍କା। ଦେଖନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ 2 ବର୍ଷରେ ବହୁତ ଅଧିକ ହେଇଯାଇଛି। 3 ବର୍ଷ ପାଇଁ ରଖିଲେ ଆପଣଙ୍କୁ ମିଳିବ 23,360 ଟଙ୍କା। ସେଇଭଳି ଭାବରେ ଯଦି ଆପଣ 5 ବର୍ଷ ପାଇଁ ରଖିଦେବେ 1 ଲକ୍ଷ ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିକି, ଆପଣଙ୍କୁ 44,990 ଟଙ୍କା, ମାନେ 45,000 ଟଙ୍କା ଆପଣଙ୍କୁ କେବଳ ଇଣ୍ଟରେଷ୍ଟ ମିଳିବ। ଏଇଟା ଆପଣଙ୍କର ପୋଷ୍ଟ ଅଫିସ୍ ଦେଉଛି, ଆପଣ ଜାଣି ରଖନ୍ତୁ। ଅନ୍ୟ କୌଣସି ବ୍ୟାଙ୍କରେ ଆପଣ ଏତେ ଇଣ୍ଟରେଷ୍ଟ ରେଟ୍ ପାଇବେନି। ଅନ୍ୟ ସବୁ ବ୍ୟାଙ୍କରେ ଆପଣ ଦେଖନ୍ତୁ 6.45, ଆପଣଙ୍କର 6.5 ଏଇଭଳି ଇଣ୍ଟରେଷ୍ଟ ରେଟ୍ ଅଛି, କାହିଁକିନା ସବୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ର ଇଣ୍ଟରେଷ୍ଟ ରେଟ୍ ବହୁତ ଡାଉନ୍ ହେଇଯାଇଛି। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଇଣ୍ଟରେଷ୍ଟ ରେଟ୍ ସବୁବେଳେ ବଢ଼ୁଥାଏ, କମୁଥାଏ। ବର୍ତ୍ତମାନ ଯାହା ଅଛି ଇଣ୍ଟରେଷ୍ଟ ରେଟ୍, ସେଇ ଅନୁସାରେ ଆପଣଙ୍କୁ ମୁଁ କାଲକୁଲେସନ୍ କରିକି କହିଛି। ବୁଝିପାରିଲେ ଆପଣ? ଏବେ ଆଉ କ'ଣ ଅଛି ଦେଖନ୍ତୁ, ଜମା ରାଶି ଏବଂ ଉଜ୍ଜଳ ଭବିଷ୍ୟତ। ଆପଣ କ'ଣ ପାଇଁ କରିବେ ପୋଷ୍ଟ ଅଫିସରେ, କ'ଣ ପାଇଁ କଲେ ଆପଣଙ୍କୁ କ'ଣ ଫାଇଦା? ଦେଖନ୍ତୁ ଯେ ଆପଣଙ୍କର ଯାହା ବି ଯେତେ ନିୟମିତ ଆୟ ହେଉଛି, ସେଇଟା ଆପଣଙ୍କର ବିପଦ ମୁକ୍ତ ବିନିଯୋଗରେ ରହିବ। ମାନେ ଆପଣଙ୍କର ଡର ରହିବ ନାହିଁ, ଆପଣ ଆଖି ବୁଜିକି ଟଙ୍କା ରଖିପାରିବେ ପୋଷ୍ଟ ଅଫିସରେ, ସେଫ୍ ଆଣ୍ଡ ସିକ୍ୟୋର, ତା ମାନେ ହେଉଛି ସେଇଟା। ତାପରେ ଆଉ ଗୋଟେ କ'ଣ, ଆପଣଙ୍କର ବୟସ୍କ ଏବଂ ନାବାଳକ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର ଖାତା ମଧ୍ୟ ଆପଣ ଖୋଲିପାରିବେ। ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ତ ଆହୁରି ସୁବିଧା, ତାଙ୍କର 8.5% ପାଖାପାଖି ଆପଣଙ୍କର ସିନିୟର ସିଟିଜେନ୍ ମାନଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି। ଗୋଟିଏ ଡାକଘରୁ ଚାହିଁଲେ ଅନ୍ୟ ଡାକଘରକୁ ମଧ୍ୟ ଆପଣ ଆପଣଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ ଯଦି ଆପଣଙ୍କର ଦୂର ହେଉଛି। ଆଉ ଯେଉଁମାନେ ଆୟକର ଛାଡ଼ କରିବା ପାଇଁ ଚାହୁଁଛନ୍ତି ବା ଅଧିକ ଟଙ୍କା ହେତୁ ଟ୍ୟାକ୍ସ ବେନିଫିଟ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ସେକ୍ସନ୍ 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ 5 ବର୍ଷିଆ ଫିକ୍ସ ଡିପୋଜିଟ୍ରେ ମିଳିପାରିବ। ବାର୍ଷିକ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଟିକସ ସଞ୍ଚୟ କରିପାରିବେ ବା ଟ୍ୟାକ୍ସ ବେନିଫିଟ୍ରୁ ଛାଡ଼ ପାଇପାରିବେ। ତ ସମସ୍ତେ ଆଶା କରୁଛି ଭିଡ଼ିଓରୁ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଥିଲା ବୁଝିପାରିଥିବେ। ତାପରେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଆପଣ ପଚାରନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ବହୁତ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ।